କୁଜଙ୍ଗରେ ପ୍ରଚାର ଜୋରଦାର କଲେ ବିଜେପି ବିଜେଡି। କୁଜଙ୍ଗ 3 ନମ୍ବର ଜୋନ୍ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରଚାର, ଯାହାକୁ ନେଇ ନିର୍ବାଚନ ପ୍ରଚାର ବେଶ୍ ସରଗରମ ହୋଇପଡ଼ିଛି। ଘର ଘର ବୁଲି ପ୍ରାର୍ଥୀଙ୍କ ପ୍ରଚାର ସାଙ୍ଗକୁ ଭୋଟ ଭିକ୍ଷା ଫୁଲ୍ ଦମଦାର ଚାଲିଛି।
ସମର୍ଥନ ଭଲ ଅଛି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମର ସ୍ୱଚ୍ଛ ନିର୍ମଳ ଶାସନ ସାରା ଓଡ଼ିଶାରେ ଦେଇ ଚାଲିଛନ୍ତି। ତେଣୁ ଆମେ ବିଜୁ ଜନତା ଦଳର ପରିବାର, ତେଣୁ ଆମକୁ କିଛି ଅସୁବିଧା ହେଉନାହିଁ। ବିଜୟ ଟିକା ନିଶ୍ଚିନ୍ତ ବିଜେଡି ପାଇବ।
ଏହା ଭିତରେ ପ୍ରମୁଖ ଦୁଇ ଦଳ ବିଜେପି ଓ ବିଜେଡି ପରସ୍ପରକୁ ଟାର୍ଗେଟ କରିଛନ୍ତି।
କାଲିଆ ପଞ୍ଚାୟତରେ ଭୋଟରଙ୍କ ପାଖରେ ପହଞ୍ଚୁଛି, ଭୋଟ ଭିକ୍ଷା କରୁଛି। ଜନସମର୍ଥନ ଭଲ ଅଛି। ସମସ୍ତଙ୍କ ଉପରେ ମୋର ଆଶା ଓ ଭରସା ଅଛି, ବିଶ୍ୱାସ ବି ଅଛି। ସମସ୍ତଙ୍କ ଭଲ ପାଇବା ମୋ ସହିତ ଅଛି। ସମସ୍ତଙ୍କ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏଥର ନିଶ୍ଚୟ ପଦ୍ମ ଫୁଟିବ। ପଦ୍ମ ପୂର୍ବରୁ ଫୁଟିଥିଲା, ଏବେ ଫୁଟିବ, ଆଉ ପଦ୍ମ ହିଁ ସାରା ଜୀବନ ବି ଫୁଟିକି ଅଛି, ରହିଛି, ରହିଥିବ।
ଏଥର ବିଜେପି ଚାରୋଟି ଆସନ ନେବ। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।